ଅନୁଗୁଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପ୍ରତିଭା ପକ୍ଷରୁ ବାର୍ଷିକ ରାଜ୍ୟସ୍ତରୀୟ ଉତ୍ସବ 2025 ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାକୁ ମୁଖ୍ୟ ଅତିଥି ରୂପେ ଉଦ୍ଘାଟନ କରିଥିଲେ ନଗରପାଳ ଅକ୍ଷୟ କୁମାର ସାମନ୍ତ। ଶ୍ରୀ ସାମନ୍ତ ଅନୁଷ୍ଠାନର ଉଚ୍ଚ ପ୍ରଶଂସା କରିବା ସହ ଅନୁଗୁଳରେ ପ୍ରତିଭାର ଅଭାବ ନାହିଁ ବୋଲି କହିଥିଲେ। ସମ୍ମାନିତ ଅତିଥି ରୂପେ ପୌର ଉପାଧ୍ୟକ୍ଷା ଅନୁପମା ସାହୁ, ଓୟୁଜେ ସଭାପତି ଅଜିତ କୁମାର ଧର ଏବଂ ବିଜେପି ସାଧାରଣ ସମ୍ପାଦକ ସୁଦୀପ ଗଡ଼ନାୟକ ପ୍ରମୁଖ ଯୋଗଦେଇ ଅନୁଗୁଳ ଲୋକକଳାର ବିକାଶ ପାଇଁ ସାମୂହିକ ଉଦ୍ୟମ ଆବଶ୍ୟକ ବୋଲି କହିଥିଲେ। ସଂଘ ପକ୍ଷରୁ ସଭାପତି ସରୋଜକାନ୍ତ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ସତ୍ୟବାନ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ରଞ୍ଜନ ବେହେରା ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ସମାରୋହରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମାମା ମିଶ୍ର, ରେଣୁବାଳା ପଟ୍ଟନାୟକ, ବୁଲୁ ସାମଲ, ଅଶ୍ୱିନୀ ଦଳବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମାରୋହରେ କୁନି କୁନି କଳାକାରମାନେ ଚମତ୍କାର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ।
ଜୟ ଜଗନ୍ନାଥ। ମୁଁ ଅଜିତ କୁମାର ଧର, ଅନୁଗୁଳ ଜିଲ୍ଲା ସାମ୍ବାଦିକ ୟୁନିୟନର ପ୍ରେସିଡେଣ୍ଟ। ଆଜି ପ୍ରତିଭାର ତୃତୀୟ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ। ଆଉ ଅତି ପ୍ରତିଭା ଦ୍ୱାରା ପିଲାମାନେ ଏଠି ସବୁ ଇଏ କରିଛନ୍ତି, ତାଙ୍କର ନିଜ ନିଜର କୃତି ପ୍ରତିଯୋଗୀମାନେ ତାଙ୍କର ଫଳାଫଳ ଓ ସାର୍ଟିଫିକେଟ୍ ଇଏ ଫଳକ ପାଇଁ ଅପେକ୍ଷା କରି ରହିଛନ୍ତି। ସେମାନେ ନେବେ। କୃତି ପ୍ରତିଯୋଗୀମାନେ ଅପେକ୍ଷାରେ ଅଛନ୍ତି, ସେମାନେ ବି ନେଇକି ଯିବେ। ଆଉ ଏଇଟା ରାଜ୍ୟସ୍ତରୀୟ ହେଉଛି, ଏବେ ଆଗାମୀ ଦିନରେ କେମିତି ସର୍ବଭାରତ ସ୍ତରୀୟରେ ହେବ, ତାହା ମୁଁ ସେମାନଙ୍କୁ ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ସୁଲଗ୍ନା।
କୋଉଥିରେ ଭାଗ ନେଇଥିଲ?
ନୃତ୍ୟାଙ୍ଗନା ଡାନ୍ସ ଗ୍ରୁପ୍ ଅନୁଗୁଳରୁ।
କେମିତି ଲାଗିଲା?
ଭଲ ଲାଗିଲା ଏଠିକି ଆସିକି, ପ୍ରତିଭା ଯୋଗିତା ଭାଷଣ ଶୁଣିକି ଆମକୁ କିଛି ମତଲବ ଏନକରେଜ ମିଳିଲା
କି ନେକ୍ସଟ କମ୍ପିଟିସନ୍ ବି କରିବୁ।
ମିଳିଲା ଆଣ୍ଡ କିଛି ଶିଖିବାକୁ ମିଳିଲା ଭଲ ଭଲ ଜିନିଷ ଆଉ।
କେତେ ଜଣ ଭାଗ ନେଇଥିଲେ?
ଆଜ୍ଞା?
କେତେ ଜଣ ଭାଗ ନେଇଛ?
6 ଜଣ ଭାଗ ନେଇଥିଲେ।
କେତେ ପରିଶ୍ରମ କରିଛ?
ଆମକୁ ତ ଏଇଟା ମାସେ 2 ମାସ ଲାଗିଥିଲା। ଆମେ ଏଇଟା ଡାନ୍ସ କରିଥିଲୁ, ସେଇଥିରେ ବି ଭଲ ଯାଇଥିଲା। ଆମେ ଏଇଠି ଭାବିନଥିଲୁ କି ଆମକୁ ପ୍ରାଇଜ୍ ମିଳିବ ବୋଲି, ଆଉ ଆମେ ଫର୍ଷ୍ଟ ହେଇଛୁ।
ଆଜି ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପ୍ରତିଭା ତା'ର ରାଜ୍ୟସ୍ତରୀୟ ତୃତୀୟ ବାର୍ଷିକ ପାଳନ କରୁଛି। ଏହି ଅବସରରେ 24, 25, 26 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି 500ରୁ 700 ପର୍ଯ୍ୟନ୍ତ ପ୍ରତିଯୋଗୀ ଆସିଥିଲେ, ବିଭିନ୍ନ ଜିଲ୍ଲା ରାଜ୍ୟରୁ ଆସିଥିଲେ ଆମର। ତେଣୁ ଏଠି ଯେଉଁ ଓଡ଼ିଶାର ଲୋକକଳା ହେଉ କିମ୍ବା ଅନୁଗୁଳର ଆମର ଯେଉଁ ସଂସ୍କୃତି ଅଛି, ତାଙ୍କୁ ଏ ପ୍ରତିଭା ମାଧ୍ୟମରେ ଲୁକାୟିତ ପ୍ରତିଭାକୁ ଆଣିବା ପାଇଁ ଯେଉଁ ପ୍ରତିଭା ପ୍ରୟାସ କରୁଛି, ତେଣୁ ଆଗାମୀ ଦିନରେ ୟାକୁ ରାଜ୍ୟସ୍ତରୀୟ, ଜାତୀୟ ସ୍ତରର ଏ ପ୍ରତିଭାମାନେ ପହଞ୍ଚିବ ବୋଲି ମୋର ଆଶା ଅଛି। ତେଣୁ ଏଇ ଯେଉଁ ପ୍ରତିଭା ଅନୁଷ୍ଠାନ ଅଛି, ତା'ର ଉତ୍ତରୋତ୍ତର କାମନା କରିବା ସହିତ ତାଙ୍କର ଯେକୌଣସି ବାଧାବିଘ୍ନ ହେଉ କିମ୍ବା ଯେଉଁ ଜାଗାକୁ ଯିବା ପାଇଁ ଚାହିଁବେ ଏ ପ୍ରତିଯୋଗୀମାନେ, ତାଙ୍କୁ ଆମେ ପ୍ରଚ୍ଛଦ ପଟରେ ଆମେ ରହି ତାକୁ ଆଗକୁ ନେବୁ।
ପ୍ରତିଭା ତୃତୀୟ ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଆଜି ହେଉଛି ଉଦଯାପନୀ ଉତ୍ସବ। ପ୍ରାୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 566 ଜଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ପ୍ରତିଯୋଗିତାରେ ଏବଂ କୃତକାର୍ଯ୍ୟ ହୋଇଛନ୍ତି ପାଖାପାଖି 140 ଜଣ। ଏବଂ ପ୍ରତିଭା ଅନୁଷ୍ଠାନ ଗୋଟିଏ ଅନୁଗୁଳ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଏବଂ ଏହାର ଜନ୍ମ ମାତ୍ର 3 ବର୍ଷ। 3 ବର୍ଷ ଭିତରେ ଏତେ ସଫଳତାପୂର୍ବକ କାର୍ଯ୍ୟକ୍ରମ କରିଛି ଏବଂ ଆମେ କିଛି ନୂଆ ପାରମ୍ପରିକ ପ୍ରତିଯୋଗିତାଠୁ ଟିକେ ହଟିକି ଆଜି ନୂଆ ଷ୍ଟାଇଲରେ ଆମେ କରିଛୁ। ଯେମିତିକି ଅନ୍ୟମାନେ ତିନୋଟି ପୁରସ୍କାର ଦେଉଥିଲେ, ଆମେ ଏବେଠୁ 3 ବର୍ଷ ହେଲାଣି ପ୍ରଥମରୁ ପାଞ୍ଚଟି ଲେଖାଏଁ ପୁରସ୍କାର ସମସ୍ତେ ଦେଉଛୁ। ଏବଂ ଆମର ଲକ୍ଷ୍ୟ ହେଉଛି ପ୍ରକୃତର ଯେଉଁ ତୃଣମୂଳ ସ୍ତରରେ ଯେଉଁ ପ୍ରତିଭାମାନେ ଅଛନ୍ତି, ଯେଉଁମାନେ କି ସାମ୍ନାକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆମେ ସାମ୍ନାକୁ ଆଣିବୁ ଏବଂ ପ୍ରତିଭାର ଯେଉଁ ନାମଟା ଆମେ ଦେଇଛୁ, ତା'ର ଯେମିତି ସାର୍ଥକତା ରହିବ, ସେଥିପାଇଁ ଆମେ ଉଦ୍ୟମ କରିଛୁ ଏବଂ ସଫଳ ବି ହେଇଛୁ। ଆଉ ଆଶା ଲୋକମାନେ ବି ବହୁତ ବଢ଼ିଆ ସହଯୋଗ କରୁଛନ୍ତି। ସାମାନ୍ୟ ଆର୍ଥିକ ଅସୁବିଧା ହେଉଛି, ହେଲେ ବି ଆମେ ତାକୁ ମ୍ୟାନେଜ୍ କରିକି କରୁଛୁ। ଢେଙ୍କାନାଳ, ବଇଣ୍ଡା, କଣିହାଁ, ତାଳଚେର, ଦେବଗଡ଼, ଏପଟେ ଆଠଗଡ଼, କେଉଁଝର ଆଉ ଆମ ଅନୁଗୁଳର ବିଶେଷତଃ ବେଶୀ ପ୍ରତିଯୋଗୀ ଅନୁଗୁଳ ଅଞ୍ଚଳର, କାମାକ୍ଷାନଗର, ପର୍ଜଙ୍ଗ ଅଞ୍ଚଳରୁ ବି ଆସିଛନ୍ତି।
ଆଜି ଆମର ଏଠାରେ ତୃତୀୟ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ 2025ର ଉଦଯାପନ ଉତ୍ସବ ଥିଲା। ଆଜି ଏଇ ଯେଉଁ ପ୍ରତିଭା ସମ୍ମାନ ଯେଉଁ ଅର୍ଗାନାଇଜେସନଟି ହେଇଛି, ଅନୁଗୁଳ ଜିଲ୍ଲାର ତଥା ଓଡ଼ିଶାର ବି ବହୁତ ଲୋକ ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାହେଉଥିଲା। ଆଜି ହେଲା ଉଦଯାପନ ଉତ୍ସବ ଥିଲା। ଯାହା ହଉ, ଖୁସିର ବିଷୟ ଯେଠାରେ ବହୁ ପରିମାଣରେ ପାଖାପାଖି 500ରୁ 700 ଲୋକ ଏଇ ଯେଉଁ କମ୍ପିଟିସନ୍ ହେଉଥିଲା, ପିଲାମାନଙ୍କର ପ୍ରତିଭା ପ୍ରଦର୍ଶନ, ସମସ୍ତେ ଆସିଥିଲେ ବିଭିନ୍ନ ଜିଲ୍ଲାରୁ। ତେଣୁ ଏଇଟା ଆମ ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ। ଆଗାମୀ ଦିନରେ ଅନୁଗୁଳରେ ଆହୁରି ସୁନ୍ଦର ଭାବରେ ଉନ୍ନତମାନର କିଭଳି ଭାବର ଲୋକମାନଙ୍କର ପ୍ରତିଭା ଅଛି, ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କର କିଏ ଭଲ ଗୀତ ଗାଉଛି, କିଏ ଭଲ ଡ୍ୟାନ୍ସ କରୁଛି, କିଏ ଭଲ ଡୁବତାଲା ବଜାଉଛି, କିଏ ପ୍ୟାଡ଼୍ ବଜାଉଛି, ଏଇ ସମସ୍ତ ପ୍ରକାର ତାଙ୍କର ଯେଉଁ ପ୍ରତିଭା ଗୁଡ଼ିକ ଅଛି, ସେଇଟାକୁ ପ୍ରଦର୍ଶନ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମୁଁ ଆଶା କରୁଛି ତାଙ୍କମାନଙ୍କୁ ଏଇ ଯେଉଁ ଫେସିଲିଟି ମିଳିଛି, ତା ଦ୍ୱାରା ତାଙ୍କର ଉତ୍ସାହ ଆଗ୍ରହ ବଢ଼ିବ। ଆଗାମୀ ଦିନରେ ସେ ରାଜ୍ୟ ଏବଂ ସର୍ବଭାରତ ସ୍ତରରେ ମଧ୍ୟ ପୁରସ୍କୃତ ହେବା ସହିତ ତାଙ୍କର ପ୍ରତିଭା ପ୍ରଦର୍ଶନ କରିପାରିବେ। ସେଥିପାଇଁ ଆମର ସଦାସର୍ବଦା ମୁଁ ନଗରପାଳ ହିସାବରେ, ଅନୁଗୁଳ ଜନସାଧାରଣ ଜଣେ ବାସିନ୍ଦା ହିସାବରେ ଆମର ସଦାସର୍ବଦା ଏଥିରେ ସାହାଯ୍ୟ ସହଯୋଗ ରହିବ ଏବଂ ସେମାନଙ୍କର ପିଲାମାନଙ୍କର ଉତ୍ତର ଉତ୍ତର ଉନ୍ନତି କିଭଳି ହେବ, ଏହି ଅନୁଷ୍ଠାନର ଉନ୍ନତି ହେବ, ସେଥିପାଇଁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ମୋର ନିବେଦନ।